ମଡ୍ୟୁଲାର ହେବାକୁ ଲାଗିଛି। ପୂର୍ବରୁ ଗାଁ ଗହଳିରେ ଲୋକମାନେ ଚୁଲିରେ କାଠ, ନଡ଼ା ଜାଳି ରୋଷେଇ କରୁଥିବା ବେଳେ ପରେ ଘରେ ଘରେ ଗ୍ୟାସ୍ ଚୁଲା ବ୍ୟବହାର କରି ରୋଷେଇ ହୋଇଆସୁଛି। ତେବେ ଟେକ୍ନୋଲୋଜିର ଡେଭଲପମେଣ୍ଟ ଯୋଗୁଁ ଲୋକମାନେ ସ୍ମାର୍ଟ ରୋଷେଇ ଘର ସହ ସ୍ମାର୍ଟ ରନ୍ଧନ ମଧ୍ୟ ଚାହୁଁଛନ୍ତି। ଆଉ ଏବେ ନିଜର ସ୍ୱାସ୍ଥ୍ୟକୁ ନେଇ ବେଶ୍ ସଚେତନ ମଧ୍ୟ ରହୁଛନ୍ତି ଲୋକମାନେ। ଏଭଳି ସ୍ଥିତିରେ ଖାଦ୍ୟରେ କମ୍ ତେଲ ଏବଂ ମସଲା ବ୍ୟବହାର କରିବା ସହିତ ସ୍ୱାସ୍ଥ୍ୟକର ଉତ୍ତମ ଖାଦ୍ୟ ଓ ସବୁଜ ପନିପରିବା ଖାଉଛନ୍ତି। ତେବେ ଆଜିର ବ୍ୟସ୍ତବହୁଳ ଜୀବନରେ କମ୍ ସମୟ ଏବଂ କମ୍ ପରିଶ୍ରମରେ କାର୍ଯ୍ୟ କରିବାକୁ ଧ୍ୟାନରେ ରଖି ନନଷ୍ଟିକ୍ ବାସନ ଗୁଡ଼ିକ ରୋଷେଇ ଘରର ଅବିଚ୍ଛେଦ ଅଙ୍ଗ ପାଲଟି ଯାଇଛି। ଏମିତିକି ସ୍ମାର୍ଟ ବାସନ ମଧ୍ୟ ବାହାରିଲାଣି, ଯେଉଁ ବାସନ ଖାଦ୍ୟରେ ସ୍ୱାଦ ଅନୁସାରେ ଲୁଣ ପକାଇବ, ଅର୍ଥାତ୍ ଖାଦ୍ୟ ଯଦି ଅଲୁଣିଆ ହୋଇଥାଏ ତେବେ ଏହା ଖାଦ୍ୟରେ ସ୍ୱାଦ ଅନୁସାରେ ଲୁଣ ପକାଇବ। ତେବେ 1954 ମସିହାରେ ନନଷ୍ଟିକ ପ୍ୟାନ ଗୁଡ଼ିକର ଉଦ୍ଭାବନ ହେବା ପରଠାରୁ ସାରା ବିଶ୍ୱରେ ନନଷ୍ଟିକ ପ୍ୟାନ ଗୁଡ଼ିକର ବହୁଳ ବ୍ୟବହାର ହେଉଛି। ଲୋକଙ୍କ ଚାହିଦା ଅନୁସାରେ ବିଭିନ୍ନ ନନଷ୍ଟିକ ପ୍ରଡକ୍ଟ କମ୍ପାନୀ ଗୁଡ଼ିକ ବଜାରରେ ନିଜର ଆସ୍ଥା ବିସ୍ତାର କରୁଛନ୍ତି। ଏବଂ ଦିନକୁ ଦିନ ବିଭିନ୍ନ ଡେଭଲପ ଟେକ୍ନୋଲୋଜି ବ୍ୟବହାର କରି ନୂଆ ନୂଆ ମଡେଲର ନନଷ୍ଟିକ୍ ପ୍ରଡକ୍ଟର ଉଦ୍ଭାବନ କରୁଛନ୍ତି। ତେବେ ଆଜିକାଲି ନନଷ୍ଟିକ୍ ପ୍ରଡକ୍ଟର ଲୋକପ୍ରିୟତା ବୃଦ୍ଧି ପାଇଛି। ତେବେ ଏହି ନନଷ୍ଟିକ୍ ପ୍ୟାନରେ ତିଆରି ଖାଦ୍ୟ ଶରୀର ପାଇଁ କ୍ଷତିକାରକ। ଆପଣ ବି କ'ଣ ନନଷ୍ଟିକ୍ ପ୍ୟାନରେ ରୋଷେଇ କରୁଛନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ନନଷ୍ଟିକ୍ ପ୍ୟାନ ବ୍ୟବହାର କଲେ କେଉଁ ସମସ୍ୟାର ସମ୍ଭାବନା ରହିଛି। ତେବେ ନନଷ୍ଟିକ୍ ପ୍ୟାନରେ ଖାଦ୍ୟ ତିଆରି କଲେ ଶରୀରରେ ଟ୍ରାଇଗ୍ଲାଇସେରାଇଡ୍ ବଢ଼ିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। କେବଳ ଏତିକି ନୁହେଁ, ଏଥିରେ ଖାଦ୍ୟ ଖାଇଲେ ଶରୀରରେ ଆଇରନର ଅଭାବ ହୋଇଥାଏ, ଯାହାଫଳରେ ହାଡ଼ ଦୁର୍ବଳ ହୋଇଯାଏ। ସେହିପରି ନନଷ୍ଟିକ୍ରେ ଥିବା PFOA ଶରୀର ପାଇଁ ଖୁବ୍ ଘାତକ, ଯାହା ଶରୀରରେ ପହଞ୍ଚିଲେ ଥାଇରଏଡ୍ ହେବାର ସମ୍ଭାବନା ଥାଏ। ଅନ୍ୟପଟେ ନନଷ୍ଟିକ୍ ବାସନରେ ଖାଦ୍ୟ ବନାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ନନଷ୍ଟିକ୍ ବାସନରେ ପ୍ରସ୍ତୁତ ଖାଦ୍ୟ ଖାଇଲେ କିଡନୀ ଖରାପ ହେବାର ସମ୍ଭାବନା ମଧ୍ୟ ରହିଥାଏ। ସଦ୍ୟତମ ଏକ ଅଷ୍ଟ୍ରେଲୀୟ ଅଧ୍ୟୟନ ଅନୁସାରେ ଖରାପ ହୋଇଯାଇଥିବା ନନଷ୍ଟିକ୍ ପ୍ୟାନରେ ରୋଷେଇ କରିବା ଦ୍ୱାରା ଲକ୍ଷ ଲକ୍ଷ ମାଇକ୍ରୋପ୍ଲାଷ୍ଟିକ୍ ନିର୍ଗତ ହୋଇଥାଏ, ଯାହା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେବେ ପ୍ରତ୍ୟେକ ଜିନିଷର ଭଲ ଏବଂ ଖରାପ ଗୁଣ ରହିଛି। ଅନ୍ୟପଟେ ଏହାର ବ୍ୟବହାର ଦ୍ୱାରା ସହଜରେ ସଫା ହେବା ସହ କମ୍ ତେଲରେ ମଧ୍ୟ ରୋଷେଇ ହୋଇଥାଏ। ତେବେ ଆପଣ ପ୍ରତ୍ୟେକ ଜିନିଷର ଭଲ ଏବଂ ଖରାପ ଗୁଡ଼ିକୁ ଆଖି ଆଗରେ ରଖି ଏହାକୁ ବ୍ୟବହାର କରନ୍ତୁ।